ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ପଞ୍ଚାୟତରେ ପିଡ଼ିଏସ୍ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଜୁନାପାନି ଗାଁର ହିତାଧିକାରୀମାନେ 4 ମାସର ପିଡ଼ିଏସ୍ ପାଇନଥିବା ଅଭିଯୋଗ କରି ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ଆଜି ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଗାଁ ଲୋକଙ୍କ ସହ ଖଡ଼ିଆଳ ବ୍ଲକ ଅଫିସ ଘେରାଉ ହୋଇଥିଲା। ଆନ୍ଦୋଳନକାରୀମାନେ ବିଭିନ୍ନ ନାରାବାଜି କରି ବ୍ଲକ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବିରାଟ ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଖଡ଼ିଆଳ ଜିପିଇଓ ସୁକ୍ରୁ ରାଠୋର ଦାବିପତ୍ର ଗ୍ରହଣ କରି 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ସହ ଘଟଣା ସତ ହୋଇଥିଲେ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚଉଲ ନେଇ ଦେବାର ଗୋ, ଆର୍ ମୋର୍ ନାତି ପୁତି ତିନିଟାକେ ଚଉଲ ନେଇ ଦେବା। ମୁଇଁ ଦୁଇ ତିନି ଥର ଅଳ୍ପ ନେଇ ଦେଲି ନା।
ତମରଟା ନେଇ ଦେବା କି ଆର୍ କାର କାଟା ବି ନେଇ ଦେବା?
ଗାଁ ଜାଗିର ନେଇ ଦେବାର ନା ଗୋ। 4-4 ମାସର ଚଉଲ କେ ଖାଇଦେବା ଯେ ଆମେ ଲୋକ ବାଗ ନେଲା ଲୋକ, ଗରିବ ଦୁଃଖୀ ଲୋକ କେନ୍ତା କରି ଜିଏମୁ? ସେ ବେଲା ଯେ କାଠ କୁଟି ବିକି କରି ଯେଉଁ ତେନୁ ସାରା ଡୁଆଜେର ଖଡ଼ିଆର ଆନୁ ତେନୁ। ଆରୁ ଏବେ ସରକାର ପାଲୁଛେ ଆର୍ ଆମକେ କେନ୍ତା କରି ସିଏ ମାରି ଦଉଛେ? ତାର ଘରଟା ଦଉଛେ କି ସରକାର ଦଉଛେ?
ଏଟା ଜଣେଇଥିଲ ଆଗରୁ?
ହୁଏ, ଆଗଲେ ନୁ କୁହା ହେଇଛେ ନା।
ମାତ୍ର ନେଇ ଦେବାର କି ନି?
ହଏ, ଚଉଲ ନେଇ ଦେବାର। ତେନ ପୁଣି ଆର୍ ନେଇ ପଇସା ଦେଲେ ଆର୍ ଦେବି ବୋଲ ଦେଲା, ଆର୍ ମାସ ମାସ କରି ଦେଲେ, ଦୁଇ ଦୁଇ ମାସ ଦେଲା ସେ ନେଇ ସକେ, ମାସ କରି ଦେଲା ସେ ନେଇ ସେ, ଆର୍ ବିକି ବିକି ଖାଇଦେବା ଯେ ଆର୍ ଆମେ ଭୋକ ଶୋଷ ମରି ଯିମୁ କେ।
କେନ୍ ବିକି ଖେଇ ଦଉଛି ଏଟା?
ସରପଞ୍ଚ ଯେ ମାନେ ଯେନ୍ ମୁଖିଆ ହେଲା ସେ ଖାଇଲା।
ପ୍ରକୃତରେ ଏଇଟା ସତ୍ କଥା ହେ। ଗତକାଲି ମୋତେ ବି ଖବର ଦେଇଥିଲେ ଯେ କିରିକିଟା ପଞ୍ଚାୟତର ଜୁନାପାନି ଗାଁରେ ଗତ 4 ମାସ ହେଇଗଲା ପିଡ଼ିଏସ୍ ଚାଉଳକେ ନେଇକରି ଗୋଟେ ବଡ଼ ଭାରି ଦୁର୍ନୀତି ହେଇଥିବା ଅଭିଯୋଗ କଲେ ସେମାନେ। ଆଉ ଯେତେବେଳେ ମୁଇଁ ସମସ୍ତ କାର୍ଡ଼ ଦେଖିଲି ଯେ ପ୍ରକୃତରେ ସରକାର ଯେତେବେଳେ କରୋନା ସମୟରୁ 5 କିଲୋ ଫ୍ରି ଚାଉଳ ଡିକ୍ଲେୟାର କରିଛନ୍ ଆଉ ନର୍ମାଲ ଚାଉଳ 5 କିଲୋ, କିନ୍ତୁ ଏମାନେ ପ୍ରତି ମାସରେ 5 କିଲୋ ଦେଉଛନ୍। ମୁଣ୍ଡ ପିଛା 10 କିଲୋ ଦେବାର କଥା, କିନ୍ତୁ ପ୍ରତି ମୁଣ୍ଡ ପିଛା 5 କିଲୋ ଦେଇକରି ଆଉ 5 କିଲୋ ନେଇ ଦେବାର ନାହିଁ ଏମାନେ। ଆଉ ଏମାନେ 4 ମାସର ତାମାନେ ଚାଉଳକେ ହେରଫେର କରିଛନ୍, ଯେନ୍ଟାକି ଯଦି ଉଚିତ ତଦନ୍ତ କରାଯାଏ ତାହେଲେ କିରିକିଟା ପଞ୍ଚାୟତର ଜୁନାପାଣି ନେଇ ପ୍ରତ୍ୟେକ ଗାଁରେ ଏଇଭଳିଆ ଦୁର୍ନୀତି ସାମ୍ନାକେ ଆସିବା। ତ ଆମେ ପ୍ରଶାସନ ପାଖେ ଆଜି ଦାବିପତ୍ର ଦେବାର ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖେ ଆସିଛୁଁ। ଆଉ ଇତାର ତଦନ୍ତ କରବାର ଲାଗି 7 ଦିନର ଆମେ ମହଲତ ଦେମୁ। ଆଉ 7 ଦିନ ଭିତରେ ଯେତେ ବି ହିତାଧିକାରୀ ଅଛନ୍ ତାଙ୍କର ଚାଉଳ ଯଦି ନେଇ ପାଇବେ ବେଲେ ତାହେଲେ ଆମେ ବଡ଼ ଧରଣର ପିଡ଼ିଏସ୍ ଏ ଅନିୟମିତତାକେ ନେଇକରି ବଡ଼ ଭାରି ଆନ୍ଦୋଳନ କରବାକେ ଆମେ ଯିବୁ।
ପାଖାପାଖି କେତେ ମାସର ଏନ ଘୋଟାଲା ହେଇଛି?
ପାଖାପାଖି 4 ମାସର ଘୋଟାଲା ହେଇଛେ ବୋଲି କହୁଛନ୍, କିନ୍ତୁ ଆମେ ଆଶା କରୁଛୁ ଯେ ଏଇଟା ପ୍ରତ୍ୟେକ ଗାଁରେ ଘୋଟାଲା ହେଇଛେ ଆଉ ଏଇଟା କମ୍ ସେ କମ୍ 6-7 ମାସର ଚାଉଳ ହେରଫେର ହେଇଛେ, ଯାହା ଆମେ ଭାବୁଛୁ।
ଆଜି କାହା
ପାଣି ଗାଁର ଅନେକ ହିତାଧିକାରୀ ଅଛନ୍, ମାସକେ 5 କିଲୋ ପର ମୁଣ୍ଡ ପିଛା ଦିଆଯିବାର କଥା। ଆଉ ଗରିବ ଲୋକର ସରକାର କରିଛେ ଫ୍ରି ଚାଉଳ ବି 5 କିଲୋ, ତ ଦୁଇଟା ମିଶିକିରି 10 କିଲୋ ହୁଏ ଆମର ଲାଗି। ତ ସେମାନେ ଗୋଟେ ମାସରେ 5 କିଲୋ ଦଉଛନ୍ ଆଉ ସେନେ ଲେଖି ଦଉଛନ୍ ଯେ ଜିକେ ରାଇସ୍। ଜିକେ ରାଇସ୍ର ଡେଟ୍ ଲେଖବାର କଥା ସେମାନେ। ଆଜି ପର୍ଯ୍ୟନ୍ତ 4 ମାସ ହେଲାନା ଚାଉଳ ଆମର ଜୁନାପାଣି ଗାଁର ଖଲିଆଭଟା କିରିକିଟା ପଞ୍ଚାୟତ ଟୋଟାଲ ପ୍ରତ୍ୟେକ ଗାଁର 4 ମାସ ହେଲା ଚାଉଳ ଫ୍ରି ଚାଉଳ ଆଉ ଆମର କରେଣ୍ଟ ଚାଉଳଟା ଯେନ୍ଟା ଜାନୁଆରୀ ଆଉ ଫେବୃଆରୀ ମାସର ଏତ୍କି ଚାଉଳ ଆମକେ ଦେବାର କଥା। ସେମାନକେ ଅନେକ ଥର କହିଲା ସତ୍ତ୍ୱେ ବି ସେମାନେ ତମେ କେନ୍ ଗାଁର କାଣା ବୋଲିକି ଆମକୁ ସବୁବେଳେ ଡରଉଛନ୍। ଯୋଗାଣ ସହାୟକକେ କୁହାଗଲା ପରେ ସେ ବୋଲେ ତୁ ଜାଣା କରବାର ସେ କର। ଆମେ କାହାର ପାଖେ ଯିମୁ? ଇଓକେ ମୁଇଁ ଆରଟିଆଇ ବି ମାଗିଛେଁ, 2100 ଟଙ୍କା ଜମା ବି କରିସାରିଛେଁ। ଆଜି ପର୍ଯ୍ୟନ୍ତ ମୋତେ 8 ତାରିଖରୁ ମାଗି କରି ଦେବାର ନାହିଁ। ମୁଇଁ ପବ୍ଲିକ୍ ଲାଗି ଆସିଛେ ଆଉ ଏଇଟା ଭଲ କରି ନ୍ୟାୟ ଯଦି ହେବା ବେଲେ ଠିକ୍ ହେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।